କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ କାର୍ଯ୍ୟାଳୟ ପରିସରରେ ଏକ ଅନିର୍ଦ୍ଦିଷ୍ଟ କାଳ ଧାରଣା। ବିଜ୍ଞାପିତ ଅଞ୍ଚଳ କାର୍ଯ୍ୟାଳୟରେ ଚାଲିଛି ଦୁର୍ନୀତି, କାଉନସିଲରମାନଙ୍କୁ ଅଣଦେଖା କରୁଛନ୍ତି ଏନ୍ଏସି କର୍ତ୍ତୃପକ୍ଷ ବୋଲି କହିଛନ୍ତି ଧାରଣାରେ ବସିଥିବା ଦୁଇ ଜଣ କାଉନସିଲର ଏବଂ ଦୁର୍ନୀତିର ମଧ୍ୟ ଗୋଟି ଗୋଟି କରି ତାଳିକା ମଧ୍ୟ ଲେଖିଥିବା ଦେଖିବାକୁ ମିଳିଛି। ବାଲିଗୁଡ଼ା ଏନ୍ଏସିର ଆୟବ୍ୟୟ ହିସାବ ଦିଅ, ସମସ୍ତ ବିକାଶମୂଳକ କାର୍ଯ୍ୟର ସମ୍ପୂର୍ଣ୍ଣ ତଦନ୍ତ କରାଯାଉ, ଉଚ୍ଚସ୍ତରୀୟ ତଦନ୍ତ ଉନ୍ମୋଚନ କରାଯାଉ, ଏହିଭଳି ଅନେକ ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ଧାରଣାରେ ବସିଛନ୍ତି 13 ନମ୍ବର ୱାର୍ଡ କାଉନସିଲର ଆଲୋକ ନାୟକ ଓ 1 ନମ୍ବର ୱାର୍ଡର କାଉନସିଲର ଅଜୟ କୁମାର ଦିଗଲ। ସେ କହିଛନ୍ତି, ଆମର ଏହି ଦାବି ଉପରେ ଅଧିକାରୀ ଜିଲ୍ଲା ସ୍ତରୀୟ ଏବଂ ରାଜ୍ୟସ୍ତରୀୟରୁ ଆସି ଆମର ଧାରଣାରେ ବସିଥିବା ଦାବି ଉପରେ ତଦନ୍ତ ଏବଂ ଦୋଷୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଦେଖନ୍ତୁ, ପୂର୍ବରୁ ଆମେ ବାର ବାର ଲେଖିକି ବି ଦେଇଛୁ ଆଜ୍ଞା। ସବ୍ କଲେକ୍ଟର ମ୍ୟାଡ଼ାମକୁ 16/6/2026 ତାରିଖ ଦିନ ବି ସବ୍ କଲେକ୍ଟର ମ୍ୟାଡ଼ାମ ଲେଖିକି ଦେଇଛୁ। ଆମେ 22 ତାରିଖ ଅନିର୍ଦ୍ଦିଷ୍ଟ କାଳ ଧାରଣାରେ ବସିବୁ। ଆଉ ଥାନାରେ ବି ଦେଇଛୁ ଆଜ୍ଞା, ସେଇଦିନ ହିଁ 22 ତାରିଖରୁ ଆମେ ଅନିର୍ଦ୍ଦିଷ୍ଟ କାଳ ବସିବୁ ବୋଲି। ଦେଖନ୍ତୁ, ଏଇଠି ପୂର୍ବରୁ ବାର ବାର ଆମେ ଅଭିଯୋଗ କରିଛୁ ଆୟ ଉପରେ ଆଲୋଚନା କରିବା ପାଇଁ। ଯଦି ଆୟ ଉପରେ ଆଲୋଚନା କରିବା ପାଇଁ ଆମେ ବାର ବାର ରିକ୍ୱେଷ୍ଟ କରୁଛୁ, ଆମକୁ କ'ଣ ପାଇଁ ଦେଉନାହାନ୍ତି ଆଜ୍ଞା? ଏଇଟା ଦୁର୍ନୀତି ହେଇଛି ବୋଲି ଆମକୁ ଦେଉନାହାନ୍ତି ସେମାନେ। ଯଦି ଦୁର୍ନୀତି ହେଇନି, ସେମାନେ ଦେବାର କିଛି ଅସୁବିଧା ନାହିଁ, କାହିଁକି ଦେଉନାହାନ୍ତି?
କ'ଣ ଦଉନାହାନ୍ତି ସବୁ? କ'ଣ ସବୁ କାର୍ଯ୍ୟକ୍ରମ କରୁଛନ୍ତି? କୋଉ କୋଉ ସବୁ ଦୁର୍ନୀତି?
ଦେଖନ୍ତୁ, ଆପଣଙ୍କର ବାଲିଗୁଡ଼ାରେ ସହରରେ କେତେ ଦୋକାନ ଗୃହ ଅଛି, କେଉଁଠୁ ପାଣି ଟାଙ୍କି ଭଡ଼ା ଦିଆଯାଉଛି, କେଉଁଠି ଆମର ମାନେ ଟାଉନ୍ ହଲ୍ ଭଡ଼ା ଦିଆଯାଉଛି, ଦୁନିଆଠୁ ଆମର ଏଇଠି ଇନକମ୍ ଆସୁଛି ଆଜ୍ଞା। ସେମାନେ କାହିଁକି ଆମକୁ ହିସାବ ଦେବେନି? ଯେହେତୁ ଆମେ ନିର୍ବାଚିତ ପ୍ରତିନିଧି, ଆମେ ତ ଜାଣିବାର ଆବଶ୍ୟକ ଅଛି ନା ଆଜ୍ଞା। ହିସାବ ଜାଣିଲେ ତ ଏଇଟା ମାନେ ସମସ୍ତଙ୍କୁ ଆମେ କହିବୁ, ଏଇଟା ବି ଆମର ଏତିକି ଇନକମ୍ ହେଉଛି, ଏତିକି ଖର୍ଚ୍ଚ ହେଉଛି, ଏମିତି ଆମେ ଜାଣିବା କଥା। ସେମାନେ ଖାଲି ଅଡ଼ିଟ୍ ରିପୋର୍ଟ ନିଅନ୍ତୁ। ଅଡ଼ିଟ୍ ରିପୋର୍ଟ ତାଙ୍କେ ଯଦି ବନେଇବେ, ଆମେ ନିର୍ବାଚିତ ହେଇ କାହିଁକି ଆସିଛୁ ଆଜ୍ଞା? ସେଇଟା ଆମେ ଜାଣିବାକୁ ପଡ଼ିବ ନା। ଆଉ ବିନା ରେଜୁଲେସନରେ ଗୁଡ଼ାଏ କାମ ହେଉଛି, ବିନା ରେଜୁଲେସନରେ ଚେୟାର କିଣା ହେଉଛି। ମିଟିଂ ତ ମାନେ ମାସକୁ ଥରେ ହେବା କଥା, ସେଇଟା ତ 5 ବର୍ଷରେ, 5 ବର୍ଷ ହେବାକୁ ଯାଉଛି, ମାତ୍ର 12 ଗୋଟି ମିଟିଂ ହେଇଛି ଆଜ୍ଞା। 14 ଗୋଟିରୁ 2ଟା କ୍ୟାନସେଲ୍ ହେଇଛି, 12 ଗୋଟି ମିଟିଂ ହେଇଛି।
ଦେଖନ୍ତୁ ଆଜ୍ଞା, ସେ ଯାହା ଅଭିଯୋଗ କରୁଛନ୍ତି, ସେ ଅଭିଯୋଗରେ ମୁଁ ପଏଣ୍ଟ ଟୁ ପଏଣ୍ଟ ତାଙ୍କୁ ବୁଝାଉଛି, ସେ ଶୁଣିବାକୁ ନାରାଜ ଅଛନ୍ତି। ତାଙ୍କର ପଦ ଥିଲା ମାନ୍ୟବର ବିଧାୟକ ହେଇକି ମାନ୍ୟବର ସାଂସଦ କାହିଁକି ଡକାଯାଉନି ମିଟିଂ? ଆରେ, ମୁଁ ତାଙ୍କୁ ଯେହେତୁ ଗୋଟେ ଅନରେବଲ ଏମପି ଏମଏଲଏକୁ ଚିଠି କରାଯାଉଛି, ତାଙ୍କୁ ସେପାରେଟ୍ ଚିଠି କରାଯାଏ, ତାଙ୍କୁ ମେମୋରି ଦିଆଯାଏ ନାହିଁ। ତାଙ୍କୁ ମୁଁ ସେପାରେଟ୍ ଚିଠି କରୁଛି। ଚିଠି ଏମଏଲଏ ସାର୍ ତାଙ୍କେ ନ ଆସି ତାଙ୍କ ପ୍ରତିନିଧି ପଠାଇଲେ। ମୁଁ ତାଙ୍କୁ ମନା କରିପାରିବିନି, ପ୍ରତିନିଧି ବସିପାରିବେନି ବୋଲି। ସେ ବସିବେ। ତାଙ୍କେ କହୁଛନ୍ତି ନାଇଁ, ତାଙ୍କେ କାହିଁକି ବସିବେ? ସେଇଟା ଗୋଟେ ତାଙ୍କର ମାନେ ଅଭିଯୋଗଟା ଭିତ୍ତିହୀନ ମନେ ହେଉଛି। ଆଉ ସେକେଣ୍ଡ ହେଉଛି, ସେ କହୁଛନ୍ତି ଆୟ ବ୍ୟୟର ହିସାବ ଦିଅ। ମୁଁ ମାନେ ମନେ ବୁଝୁଛି, ଆରେ ଅଡ଼ିଟ୍ ରିପୋର୍ଟ ଗୋଟେ ଗୋଟେ ପଇସାର ହିସାବ ଅଛି। 3 ବର୍ଷ ଅଡ଼ିଟ୍ ରିପୋର୍ଟ ଆପଣ ଦେଉଛି, ଦେଖନ୍ତୁ, କୌଣସି ଭୁଲ ପାଇଲେ ମୋତେ କୁହନ୍ତୁ। ନାଇଁ ନାଇଁ, ଆମେ ସାର୍ ମାନିବୁନି। ଆରେ, ଅଡ଼ିଟ୍ ରିପୋର୍ଟ ଯଦି ଆପଣ ମାନିବେନି, ଡିଷ୍ଟ୍ରିକ୍ଟ ଅଡ଼ିଟ୍ ଅଫିସର ଯେଉଁ ଅଡ଼ିଟ୍ କରିଛନ୍ତି ସେଟାକୁ ମୁଁ ତାଙ୍କୁ କ'ଣ ଉତ୍ତର ଦେଇ ମୁଁ ବୁଝିପାରୁନି। ତାହେଲେ ମୁଁ ତାଙ୍କୁ କହୁଛି, ପ୍ରତି ମୋତେ ଜଣାଇବା, ଆସନ୍ତୁ ଡିସ୍କସନ୍ କରିବା। ସେ ଡିସ୍କସନ୍ କରୁନାହାନ୍ତି। ତାପରେ ମୁଁ ଭାବୁଛି ସେ ଆକ୍ରୋଶମୂଳକ ଭାବରେ ହିଁ କ'ଣ ଧାରଣାରେ ବସିବେ ବୋଲିକି ସେ ମୋତେ ଜାଣି ଜାଣି ଆଗରୁ ଜଣେଇନାହାନ୍ତି ଯେ ଅଫିସରେ ବସିବେ ବୋଲିକି। ସେ କହୁଛନ୍ତି ଆମେ ଉପଜିଲ୍ଲାପାଳ ଜଣେଇଛୁ, ଥାନାରେ ଜଣେଇଛୁ। ଆରେ, ମୋ ଅଫିସ ଆଗରେ ଧାରଣାରେ ବସିବେ, ମୋତେ ଟିକେ ତ ଆଗରୁ ଜଣେଇବେନି? ମୋତେ ପଦଟେ କହିନାହାନ୍ତି, କୌଣସି ଲିଖିତ ଭାବେ ଦେଇନାହାନ୍ତି ଆଜ୍ଞା, ଯେ ଆମେ 22 ତାରିଖରୁ ସକାଳେ ବସିବୁ ବୋଲି। କ'ଣ କରିବେ ଜିନିଷ ଆଉ?
ବାଲିଗୁଡ଼ାରେ ସାର୍ ଦୁର୍ନୀତି ହେଉଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି ଆଉ ବସୁଛନ୍ତି ଯେ ୟାକୁ ଭିଜିଲାନ୍ସ ତଦନ୍ତ କରାଯାଉ।
ଆରେ, ମୁଁ ତ କହୁଛି କୋଉଟା ଦୁର୍ନୀତି କହିବାର ସୁବିଧା ଆଜ୍ଞା? କୋଉ ପଏଣ୍ଟ ଏ ଅମୁକ ଜିନିଷଟା ଦୁର୍ନୀତି କହିଲେ ତା ଉପରେ ମୁଁ ଉତ୍ତର ଉପସ୍ଥାପନ କରିବି। ଆଉ କୌଣସି ଗୋଟେ ନିର୍ଦ୍ଦିଷ୍ଟ ରୂପ ନ ନେଇ ଖାଲି ଦୁର୍ନୀତି କହିଲେ କେମିତି ହେବ? ତାହେଲେ ମୁଁ ତ କହୁଛି କୋଉ ଜିନିଷ ଦୁର୍ନୀତି କ'ଣ, ତା ଉପରେ ଉପସ୍ଥିତ ଅଧିକାରୀ ଅଛନ୍ତି, ତା ଆସି ଦେଖିବେ, କ'ଣ ଅଛି ଅସୁବିଧା?
ବାଲିଗୁଡ଼ାରୁ ସଲମାନ ଦିଗଲଙ୍କ ରିପୋର୍ଟ, ସମୟ ଲାଇଭ୍।